ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସଦର ପଞ୍ଚାୟତ ସଭାଗୃହଠାରେ କରୋନାକୁ ନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାଥିଲି ପିଓ ଅଶୋକ ମହାରଣାଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଡିଓ, ବ୍ଲକ ଅଧ୍ୟକ୍ଷା, ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ ଉପସ୍ଥିତ ରହି ଆଶା, ଅଙ୍ଗନବାଡି କର୍ମୀଙ୍କୁ ଗାଁ ଗାଁରେ କରୋନା ସଚେତନତା କରିବାକୁ ପରାମର୍ଶ ଦେଇଛନ୍ତି।
ଆମ ଉପରେ ଧାରଣା ଆସିଲା ଯେ କୌଣସି କିମ୍ବା ଭ୍ୟାକ୍ସିନ୍ ଆସିନାହିଁ, ସେ ପର୍ଯ୍ୟନ୍ତ ସୋସିଆଲ ଡିଷ୍ଟାନ୍ସଟା ନିହାତି। ଏବେ ପଞ୍ଜାବ ସରପଞ୍ଚ ଫୋନ କରିଥିଲେ, କେରଳାର ଚାରିଟା ଲୋକ।
ଏହି ଅବସରରେ ଆଶା, ଅଙ୍ଗନବାଡି କର୍ମୀଙ୍କୁ ସ୍ୱାସ୍ଥ୍ୟ ମାସ୍କ ପ୍ରଦାନ କରାଯାଇଥିଲା। କରୋନା ପ୍ରମୁଖ ସଚେତନତା ଓ ସତର୍କତା ଲୋକଙ୍କ ପାଖରେ ପହଞ୍ଚାଇବାକୁ ଆଲୋଚନା ହୋଇଥିଲା। ସାମାନ୍ୟ କୌଣସି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଲେ ସଙ୍ଗେ ସଙ୍ଗେ ମେଡିକାଲକୁ ଆସି ଡାକ୍ତରଙ୍କ ପରାମର୍ଶ ନେବାକୁ କୁହାଯାଇଥିଲା।
ଏବେ ପଞ୍ଜାବ ସରପଞ୍ଚ ଫୋନ କରିଥିଲେ, କେରଳାର ଚାରିଟା ଲୋକ।
ଗାଁ ମୁଖିଆ, ୱାର୍ଡ ମେମ୍ବରମାନେ ମଧ୍ୟ ଏହି ସଚେତନତା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଆମେ ପ୍ରିପେୟାର୍ଡ ରହିଲୁ, ଜାଣିଲୁ, ଆମ ଉପରେ ଧାରଣା ଆସିଲା କି ଯେ କୌଣସି କ୍ୟୁର ଆସିନାହିଁ କିମ୍ବା ଭ୍ୟାକ୍ସିନ୍ ଆସିନାହିଁ, ସେ ପର୍ଯ୍ୟନ୍ତ ସୋସିଆଲ ଡିଷ୍ଟାନ୍ସଟା ନିହାତି। ଏବେ ପଞ୍ଜାବ ସରପଞ୍ଚ ଫୋନ କରିଥିଲେ, କେରଳାର ଆମେ ପ୍ରିପେୟାର୍ଡ ରହିଲୁ, ଜାଣିଲୁ, ଆମ ଉପରେ ଧାରଣା ଆସିଲା କି ଯେ କୌଣସି କ୍ୟୁର ଆସିନାହିଁ କିମ୍ବା ଭ୍ୟାକ୍ସିନ୍ ଆସିନାହିଁ, ସେ ପର୍ଯ୍ୟନ୍ତ ସୋସିଆଲ ଡିଷ୍ଟାନ୍ସଟା ନିହାତି। ଏବେ ପଞ୍ଜାବ ସରପଞ୍ଚ ଫୋନ କରିଥିଲେ, କେରଳାର ଚାରିଟା ଲୋକ।